ଆଜିଠୁ ଓଡ଼ିଶାରେ ଆରମ୍ଭ ହେଉଛି ଡ୍ରାଏ ରନ୍, କୋଭିଡ ଟିକାର ଡ୍ରାଏ ରନ୍। ଏ ଡ୍ରାଏ ରନ୍ କହିଲେ ଆମେ କ'ଣ ବୁଝୁ ନା, କୋଭିଡ ଟିକା ଯେଉଁ ପ୍ରଥମେ ଦିଆଯିବ, ତାର ଏକ ଡମି ରିହର୍ସାଲ କରାଯିବ, କେତେ ଦିନ ବ୍ୟବଧାନରେ ଟିକା ଦିଆଯିବ। ତେଣୁ ପ୍ରାଥମିକ ସ୍ତରରେ ବର୍ତ୍ତମାନ କଟକରେ ଯାହା ଟିକାକରଣର ପ୍ରକ୍ରିୟା ରହିଛି, ଆଜି 25 ଜଣଙ୍କୁ ଏହି ଡ୍ରାଏ ରନ୍ରେ ସାମିଲ କରାଯାଇଛି। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ଏହି ଡ୍ରାଏ ରନ୍ ଆରମ୍ଭ ହୋଇଛି। ତେବେ ଏହି ଡ୍ରାଏ ରନ୍ କ'ଣ, କେମିତି ଦିଆଯିବ ଏବଂ ଏହି ଡ୍ରାଏ ରନ୍ରୁ ଆମେ କ'ଣ ଜାଣିପାରିବା, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସାମି ସଲିମ। ଆପଣଙ୍କୁ ଜାଣିବାକୁ ଚାହିଁବି, ଡ୍ରାଏ ରନ୍ କ'ଣ? ସାଧାରଣ ଲୋକଟିଏ ବୁଝିପାରୁନି କି ଆଜିଠୁ କୋଭିଡ ଟିକାର ଡ୍ରାଏ ରନ୍ ଆରମ୍ଭ ହେଉଛି। ଏ ଡ୍ରାଏ ରନ୍ କ'ଣ?
ଦେଖନ୍ତୁ, ଭ୍ୟାକ୍ସିନ୍ କେବେ ବି ଡ୍ରାଏ ରନ୍ ଭ୍ୟାକ୍ସିନ୍ ପାଇଁ ଷ୍ଟାର୍ଟ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେଲା। ଡ୍ରାଏ ରନ୍ ଯେମିତି ଆପଣ କ୍ରିକେଟ ଫାଇନାଲ୍ ମ୍ୟାଚ୍ ଖେଳିବା ଆଗରୁ ଗୋଟେ ସେମି ଫାଇନାଲ୍ ଖେଳୁଛନ୍ତି କି ପ୍ରାକ୍ଟିସ୍ କରୁଛନ୍ତି, ସେଇ ପ୍ରକାର ଭ୍ୟାକ୍ସିନ୍ ଦେବା ଆଗରୁ ଗୋଟେ ପ୍ରାକ୍ଟିସ୍ କରାହେବ। ଭ୍ୟାକ୍ସିନ୍ ରହିବ ନାହିଁ, କିନ୍ତୁ ବାକି ସବୁ ଜିନିଷ ରହିବ। ତେଣୁ ଏଇ ଯେଉଁ ଡ୍ରାଏ ରନ୍ କି ମକ୍ ଡ୍ରିଲ୍ କରାହେଉଛି, ୟାର ବହୁତ ଇମ୍ପୋର୍ଟାନ୍ସ ରହୁଛି। କାହିଁକି ନା ବର୍ତ୍ତମାନ ଯେଉଁ ଡ୍ରାଏ ରନ୍ ଆପଣ କରିବେ, ଭ୍ୟାକ୍ସିନ୍ ନେବାଠୁ ଦେବା ପର୍ଯ୍ୟନ୍ତ କ'ଣ ପ୍ରକ୍ରିୟା ରହିଛି, କେଉଁଠି ପ୍ରୋବ୍ଲେମ୍ ହେଉଛି, କାହିଁକି ବର୍ତ୍ତମାନ ଯେଉଁ ଭ୍ୟାକ୍ସିନ୍ ଆସିବ ସେ କୋଲ୍ଡ ଚେନ୍ରେ କି ଫ୍ରିଜ୍ରେ ଆସିବ, ଯେଉଁଠି ଦିଆହେବ ସେଠି ଇଣ୍ଟରନେଟ୍ ଅଛି ନା ନାହିଁ, ଇଲେକ୍ଟ୍ରିସିଟି ଅଛି ନା ନାହିଁ, ତିନିଟା ରୁମ୍ର ସୁବିଧା ଅଛି ନା ନାହିଁ, ସବୁ ଯାଞ୍ଚ ହେଲା ପରେ କ୍ଲାରିଫିକେସନ୍ ଦିଆହେବ ଏଠି ହଁ, ଏଠି ପସିବୁଲ୍ ଅଛି ଭ୍ୟାକ୍ସିନ୍ ଦେବାକୁ। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛନ୍ତି ପ୍ରତି ଷ୍ଟେଟ୍ କ୍ୟାପିଟାଲରେ ତିନିଟା ଜାଗା କରାହେବ ଯେଉଁଠି ଡ୍ରାଏ ରନ୍ କରାହେବ, କିମ୍ବା ଯଦି ଷ୍ଟେଟ୍ ଚାହିଁବ ତାହେଲେ ଯେଉଁ ଡିଷ୍ଟ୍ରିକ୍ଟକୁ, ସପୋଜ ଆମ ମୟୂରଭଞ୍ଜ, କୋରାପୁଟ, ଯେଉଁଠି ବହୁତ କଷ୍ଟ ଅଛି, ସେ ଡିଷ୍ଟ୍ରିକ୍ଟକୁ ବି ଡ୍ରାଏ ରନ୍ କରିପାରିବେ। କିନ୍ତୁ ଇମ୍ପୋର୍ଟାନ୍ସ ହେଲା ଡ୍ରାଏ ରନ୍ରେ ଯେଉଁ ଜାଗାରେ ଭ୍ୟାକ୍ସିନ୍ ଦିଆହେବ ସେଇ ଜାଗାରେ ଏଇ ତିନିଟା ଫେସିଲିଟି ମଷ୍ଟ ଥିବ। ଇଣ୍ଟରନେଟ୍ ଥିବ, ଇଲେକ୍ଟ୍ରିସିଟି ଥିବ, କମ୍ୟୁନିକେସନ୍ ଥିବ, ପ୍ଲସ୍ ରହିବା ଫ୍ୟାସିଲିଟିସ୍ ଥିବ ତିନିଟା ରୁମ୍। ତେଣୁ ଏହା ଦେଖିକି ପ୍ରାକ୍ଟିସ୍ କରାହେଲା, ପସିବୁଲ୍ ଯଦି ୟେସ୍ କରାହେବ।
ଏ ଡ୍ରାଏ ରନ୍ ପ୍ରଥମେ କାହା କାହାକୁ ଦିଆଯିବ ଏବଂ ସେଇମାନଙ୍କୁ ହିଁ କାହିଁ ଏହି ଡ୍ରାଏ ରନ୍ରେ ସାମିଲ କରାଯିବ?
ଦେଖନ୍ତୁ, ଆମର ପ୍ରଥମରୁ କୁହାହେଇଛି ଯେଉଁ ଭ୍ୟାକ୍ସିନ୍ ଆସିବ ପ୍ରଥମେ ହେଲ୍ଥ ୱାର୍କରକୁ ଦିଆହେବ, ସେକେଣ୍ଡରେ ଫାର୍ଷ୍ଟ ଲାଇନ୍ ଡିଫେନ୍ସକୁ ଦିଆହେବ, ଥାର୍ଡ଼ରେ ଏବଭ 50 ଇୟର୍ସକୁ ଦିଆହେବ। ବର୍ତ୍ତମାନ କରାହେଇଛି ଯେ ମେଡ଼ିକାଲ ଅଫିସର 25 ଜଣ ବେନିଫିସିଆରୀଙ୍କର ଲିଷ୍ଟ କରିବେ। ସେ ଲିଷ୍ଟ ଯେଉଁମାନଙ୍କର କରିବେ, ସେମାନେ ଡ୍ରାଏ ରନ୍ରେ ଉପସ୍ଥିତ ରହିବେ। ସେମାନେ ତାଙ୍କର ଆପ୍ଲିକେସନ୍ ତା ନାଁ ଏଣ୍ଟ୍ରି ହେବ, ଟୋଟାଲ ପରମାନେଣ୍ଟ ଭଳିଆ ତାଙ୍କର କରାହେବ। ଯେତେବେଳେ ଭ୍ୟାକ୍ସିନ୍ ଆସିବ ତାଙ୍କୁ ହିଁ ଦିଆହେବ। ତେଣୁ କେତେ ଭ୍ୟାକ୍ସିନ୍ ଆସିବ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ତେଣୁ ଟେଣ୍ଟାଟିଭଲି 25 25 ହିସାବରେ ବର୍ତ୍ତମାନ ଗୋଟେ ମିନିମମ୍ ହିସାବରେ ଲୋକଙ୍କୁ କଲେକ୍ଟ କରାହେଇଛି।
ଏ ଯେଉଁ ଡ୍ରାଏ ରନ୍ଟି କରାଯିବ, ଏ ଡ୍ରାଏ ରନ୍ ଯାହାଙ୍କ ପାଖରେ କରାଯିବ, ଅର୍ଥାତ୍ ଯେଉଁମାନେ ଏଥିରେ ସାମିଲ ହେବେ ଡ୍ରାଏ ରନ୍ରେ, ସେମାନଙ୍କ ପାଖରେ ଆମେ ଇଫେକ୍ଟ କ'ଣ ଦେଖିବା, କ'ଣ ଆମେ ଜାଣିପାରିବା? ଏଇ ଡ୍ରାଏ ରନ୍ ପରେ ଏହାର କିଛି ମାସ ପରେ ଆମେ କ'ଣ ଅବଜରଭେସନ ଆମେ ପାଇପାରିବା?
ଦେଖନ୍ତୁ, ଆମ ଭ୍ୟାକ୍ସିନେସନ୍ ପ୍ରୋସେସଟା 1985ରୁ ଓଡ଼ିଶାରେ ଷ୍ଟାର୍ଟ ହେଲାଣି। ତେଣୁ ଆମ ସବୁ ଲେଭେଲରେ ଭ୍ୟାକ୍ସିନେସନ୍ କରିବାକୁ ଆମ ଲୋକମାନେ ଏକ୍ସପର୍ଟ ଅଛନ୍ତି। କିନ୍ତୁ ଯେଉଁ ଡ୍ରାଏ ରନ୍ କରାହେବ, ଲୋକଙ୍କୁ ଯେଉଁ ଭ୍ୟାକ୍ସିନ୍ ଦିଆହେବ, ଭ୍ୟାକ୍ସିନ୍ ଦେଲା ପରେ ସେମାନେ ଅଧଘଣ୍ଟା ଅପେକ୍ଷା କରିବେ କିଛି ରିଆକ୍ସନ୍ ହେଉଛି ନା ନାହିଁ। ପ୍ଲସ୍ ଯଦି ରିଆକ୍ସନ୍ ହେଲା, ତାକୁ ଟ୍ରିଟମେଣ୍ଟ କରିବାକୁ ବି ଡକ୍ଟର ଆଭେଲେବଲ୍ ଥିବେ, ରୁମ୍ ଆଭେଲେବଲ୍ ଥିବ। ତେଣୁ ଏଇଗୁଡ଼ାକ ସବୁ ମେଜର କରାହେବ। ତେଣୁ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି। ନୂଆ ନୂଆ ଭ୍ୟାକ୍ସିନ୍ ଦିଆହେଉଛି, ତେଣୁ ଏକୁ ଦେଖିକି ସେଇ ହିସାବରେ ହିଁ ତାର ଆରେଞ୍ଜମେଣ୍ଟ କରାହେଉଛି।
ତେବେ ଯାହା ଆପଣ ସିଧାସଳଖ ଶୁଣୁଥିଲେ, ଡ୍ରାଏ ରନ୍ କ'ଣ ତାହା ଆମକୁ ବରିଷ୍ଠ ଚିକିତ୍ସକ ବୁଝାଇଦେଲେ ଏବଂ ଏ ଡ୍ରାଏ ରନ୍ର ଆମେ ସୁଫଳ କ'ଣ ପାଇବା, ଏ ଡ୍ରାଏ ରନ୍ ହୋଇସାରିଲା ପରେ ଆମେ ଜାଣିପାରିବା କି ବାସ୍ତବିକ ଭ୍ୟାକ୍ସିନ୍ କାମ କରୁଛି କି ନାହିଁ ଏବଂ ସେଇ ହିସାବରେ ଦେଶରେ କିମ୍ବା ରାଜ୍ୟରେ ଯେତେ ପରିମାଣର ଭ୍ୟାକ୍ସିନ୍ ଦରକାର ତାହା ମଗାଯିବ। ହେଲେ ଏହାରି ଭିତରେ ଯେତେବେଳେ ଆପଣଙ୍କ ମନରେ ଚିନ୍ତା ଆସୁଛି କି ନାଇଁ, ଷ୍ଟ୍ରେନ୍ ତ ପରିବର୍ତ୍ତନ ହେଉଛି, କରୋନା ତ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇନି, ହେଲେ ଷ୍ଟ୍ରେନ୍ ପରିବର୍ତ୍ତନ ହେଲେ ମଧ୍ୟ ଏ ଡ୍ରାଏ ରନ୍ରେ ଆମେ ସୁଫଳ ପାଇବା ଏବଂ ଯେଉଁମାନେ ଏଇ ଡ୍ରାଏ ରନ୍ରେ, ଅର୍ଥାତ୍ ଯେଉଁମାନେ ହେଲ୍ଥ ୱାର୍କର, ଯେଉଁମାନେ ଟୀକା ନେବାକୁ ଏବେ ବି ସେମାନଙ୍କ ମନରେ ସାମାନ୍ୟ ଭୟ ଅଛି, ସେମାନେ ଆଦୌ ଭୟଭୀତ ହୁଅନ୍ତୁନି। କାହିଁକିନା ଯଦି ବି କୌଣସି ପାର୍ଶ୍ୱ ପ୍ରତିକ୍ରିୟା, ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ, ତେବେ ତାହା କୌଣସି ଚିନ୍ତାଜନକ ନୁହେଁ, ତାକୁ ମଧ୍ୟ ଚିକିତ୍ସା କରାଯାଇପାରିବ। ଆଶା କରିବା ଡ୍ରାଏ ରନ୍ର ସୁଫଳ ଆମେ ପାଇବା। ଡ୍ରାଏ ରନ୍ରେ ଯେଉଁମାନେ ସାମିଲ ହେଉଛନ୍ତି ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା ଏବଂ ଖୁବ୍ ଶୀଘ୍ର ଏହି ଡ୍ରାଏ ରନ୍ର ସୁଫଳ ପାଇବା ପରେ ରାଜ୍ୟକୁ ମଧ୍ୟ କୋଭିଡ ଟୀକା ଆସୁ ଏବଂ କୋଭିଡ ଭୟ ଦୂର ହେଉ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।